ଏଠି ହାଲୁଆ ପାଇଁ ମାନେ ସୁଜି, ଗାଜର, ଏଇଟା ସାର୍ ମୋତେ କହିଥିଲେ ଏମିତି କରିବା ପାଇଁ ଗାଜର ପକେଇକି। ତ ଟିକେ ସୁଜି ହାଲୁଆ ହେବ। ଦେଖିଦିଅନ୍ତୁ, ତରକାରୀ ରେଡ଼ି, ମଟର ତରକାରୀ। କି ଝାଳ ମୋର! ସବୁ କମ୍ପ୍ଲିଟ୍। ଖାଇଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଆଜି ଗୋଟେ ସ୍ପେଶିଆଲ ଡେ କ'ଣ ଆପଣ ତ ଜାଣିଛନ୍ତି। ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ସେଥିପାଇଁ ଆଜି ଟିକେ ସ୍ପେଶିଆଲ ଆଇଟମ୍ ସବୁ ହେଇଛି। ଦେଖିଦିଅନ୍ତୁ, ଇଏ ପୁରୀ, ଇଏ ମଟର ତରକାରୀ, ଇଏ ହେଉଛି ହାଲୁଆ। କାହିଁକିନା ଟିକେ ମିଠା ନ ରହିଲେ ଭଲ ଲାଗିବନି। ତ ରେଡ଼ି ଆମର ବ୍ରେକଫାଷ୍ଟ। ନମସ୍କାର, ଜୟ ଜଗନ୍ନାଥ। ଲିଜା କ୍ରିଏସନକୁ ଆପଣମାନଙ୍କୁ ଆଜିର ଗୋଟେ ଏତେ ଭଲ ଦିନରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମମାନେ ବି ବହୁତ ଭଲରେ ଅଛୁ। ଆଉ କ'ଣ କହିବି, ଆକ୍ଚୁଆଲି ଖାଇଦେଇକି ପଳେଇ ଆସିଲି, କାହିଁକିନା ମୋତେ ବହୁତ ଜୋରସେ ଭୋକ ଲାଗୁଥିଲା ଆଉ ସକାଳୁ ପୁରା ମୋର କାମ ଚାଲିଥିଲା। ତ ଫାଇନାଲି ଆସିଗଲି। କ'ଣ କହିବି, ଆଜି ତ ଜାଣିଥିବେ, ଆଜି ହେଉଛି ପବିତ୍ର ରଥଯାତ୍ରା ବା ଆମର ଘୋଷ ଯାତ୍ରା ବା ଗୁଣ୍ଡିଚା ଯାତ୍ରା, ଆପଣ ତାକୁ ଯେଉଁ ନାଁରେ ନେଇପାରିବେ। ଏଇଟା ହେଉଛି ମାନେ ଖାଲି ଓଡ଼ିଶାର ନୁହେଁ ଯାତ୍ରା, ପୁରା ବିଶ୍ୱର ଏ ଯାତ୍ରା। ଆଉ ଆଜି ତ ମାନେ ଭାବିକି ଖୁସି ଲାଗୁଛି। ମାନେ ଆକ୍ଚୁଆଲି ଯେଉଁ କୋଭିଡ଼ ଚାଲିଥିଲା 2 ଇୟର୍ସ ହେବ, ତ ମାନେ ରଥଯାତ୍ରା ଏତେ ଭଲସେ ହେଇପାରୁନଥିଲା। ଆଉ ଏଇ ବର୍ଷ ଫାଇନାଲି ମାନେ ସେ ଦିନ ଆସିଛି ଆଉ ଆଜି ବହୁତ ଭଲସେ ହେଉଥିବ। ଆଜି ତିନି ଠାକୁର ଆଜି ମାନେ ଆସି ବଡ଼ ଦାଣ୍ଡରେ ବିରାଜମାନ ହେବେ ଆଉ ମାଉସୀ ମାଙ୍କ ମନ୍ଦିରକୁ ଯିବେ। ଆଉ ମାନେ ଭାବିକି ଖୁସି ଲାଗୁଛି, କାହିଁକି ନା ଆମେ ଯେତେବେଳେ ଘରେ ଥାଉ, ଘରେ ଯେତେବେଳେ ମୁଁ ଥିଲି, ତ ଆମର ମାନେ ସକାଳୁ ନ୍ୟୁଜ୍ ଚ୍ୟାନେଲ୍ ଲଗା ହେଇଯିବ, ମାନେ ଲାଇଭ୍ ଦେଖାଏ, ତ ବସିକି ସମସ୍ତେ ଆମର ଦେଖନ୍ତି। ଆଉ ମୁଁ ଆଉ ଟିକେ ପରେ ବି ଲଗେଇବି ଟିଭି, ଦେଖିବି ମାନେ କ'ଣ ଏଯାଏଁ ଚାଲିଲାଣି। ମୋତେ ବେଶୀ ପହଣ୍ଡି ଟାଇମ୍ଟା ବହୁତ ଭଲ ଲାଗେ ଦେଖିବା ପାଇଁକା। ଆଉ ଯେତେବେଳେ ମାନେ ଆମର ମହାରାଜ ଯେତେବେଳେ ଛେରା ପହଁରା କରନ୍ତି, ତ ଭଲ ଲାଗେ ଦେଖିବା ପାଇଁ। ଆଉ ଯେତେବେଳେ ମାନେ ଠାକୁରଙ୍କୁ ଏମିତି ବାହୁନି ବାହୁନି ନେଇକି ଆସନ୍ତି, ସେଇ ମୋତେ ବଢ଼ିଆ ଲାଗେ ସେଗୁଡ଼ା ସବୁ ଦେଖିବା ପାଇଁକା। ଆଉ ଆମ ଗାଁରେ ବି, ମାନେ ଗାଁରେ ମାନେ ଆମେ ଆମ ଘର ପାଖାପାଖି ସେଇଠି ବି ଆଜି ହେଉଛି। ଆଉ ତ ଆଜିର ଦିନଟା ଗୋଟେ ମାନେ ବିଶ୍ୱବାସୀଙ୍କ ପାଇଁ ଗୋଟେ ମାନେ ବହୁତ ପବିତ୍ର ଦିନ, ବହୁତ ମାନେ ବହୁତ ସ୍ପେଶିଆଲ ଦିନ। ଆଉ ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣମାନଙ୍କର ଦିନ ଭଲରେ କାଟନ୍ତୁ ଆଜି। ଆଉ ଆପଣମାନେ ଆଜିର ଦିନଟାକୁ ବହୁତ ଭଲସେ, ମାନେ ବହୁତ ଭଲସେ ଏନ୍ଜୟ କରନ୍ତୁ ଆଉ ଭକ୍ତିର ସହିତ ଭଗବାନଙ୍କୁ ଡାକନ୍ତୁ। ଆପଣଙ୍କର ଯାହା ବି କିଛି ମନସ୍କାମନା ଅଛି, ସେ ନିଶ୍ଚିନ୍ତ ପୂର୍ଣ୍ଣ କରିବେ। ଆଉ କ'ଣ, ଖାଇବା ପିଇବା ସରିଗଲା, ତ ମୁଁ ଯାଉଛି ଟିଭି ଲଗେଇକି ଦେଖିବି। ତ ଦେଖନ୍ତୁ, ଆଜି ଶାଢ଼ୀ ପିନ୍ଧିଛି ମୁଁ, କାହିଁକିନା ଆଜି ଗୋଟେ ଭଲ ଦିନ ଅଛି, ସେଥିଲାଗି ଶାଢ଼ୀ ଫାଢ଼ୀ ପିନ୍ଧିଦେଇଛି। ମୁଣ୍ଡ ଫୁଣ୍ଡ ବି ଆଜି ଧୋଇ ଦେଇଥିଲି। ଟିକେ ଭଲ ଲାଗେ ନା ଏମିତି ସବୁ ଆମର, ମାନେ ଭଲ ଲାଗେ ଆକ୍ଚୁଆଲି। ତ ଦେଖିଥିବେ ଆଜି ସକାଳୁ କ'ଣ କ'ଣ ଖାଇବାକୁ ସବୁ ହେଇଥିଲା। ଆଉ ତେବେ ମୁଁ ଯାଉଛି ଟିକେ ଟିଭି ଦେଖିବି, ମାନେ କେତେ ବାଟ କ'ଣ ଗଲାଣି। ତ ତାପରେ ଯିବା, କ'ଣ କରିବା। ଆଉ ଚୁଟି ଗୁଡ଼ା ଶୁଖିନି, ତ ବସିକି ଶୁଖେଇ ଦେଉଛି। ଟିକେ ଲେଟ୍ ହେଇଗଲା ଟିଭି ଲଗେଇବା, ତ ଟିକେ କାମ ଥିଲା ମୋର। ତ ଫାଇନାଲି ଏବେ ଛେରା ପହଁରା ହେଉଛି, ତ ଦେଖୁଛି ଆପଣମାନଙ୍କୁ, ତାଳଧ୍ୱଜ ରଥରେ ହେଉଛି, ଦେଖାଉଛି।
ସ୍ୱର୍ଣ୍ଣବାଚନୀ ଦ୍ୱାରା ରାଜା ଛେରା ପହରା କରୁଥାନ୍ତି। କଟକରେ ଚନ୍ଦନ ବାଣୀ ଦ୍ୱାରା ରଥକୁ ଅଭିସିଞ୍ଚନ କରୁଛନ୍ତି। ଘଟୁଆରୀ ଘରୁ
ଦେଖନ୍ତୁ, ତାଳଧ୍ୱଜ ରଥରେ ଏବେ ଛେରା ପହଁରା ହେଉଛି। ମୋତେ ବଢ଼ିଆ ଲାଗେ ଏଇ ସିନ୍ଟା।
ଏବଂ ଗଜପତି ମହାରାଜା ତାଙ୍କୁ ପ୍ରଦାନ କରୁଛନ୍ତି। ଗଜପତି ତାହା ପକେଇ ପକେଇ ଯାଉଛନ୍ତି।
ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ସବୁ ବାସନ ଯେଉଁ ପଡ଼ିଛି ସକାଳୁ ଟିକେ ମଜାମଜି କରିଦେବା। ଆଉ ଆପଣମାନେ ଭାବୁଥିବେ ମୁଁ କ'ଣ କିଛି ରୋଷେଇ ଫୋଷେଇ କରୁନି, କ'ଣ ବସିଛି ଏମିତି। ଆକ୍ଚୁଆଲି ଆଜି ଗୋଟେ ଏଇଠି ଭୋଜି ଅଛି। ଭୋଜି କ'ଣ ମାନେ ଜଣଙ୍କର ବ୍ରତଘର ଅଛି ତାଙ୍କ ପୁଅଙ୍କର, ତ ସେ ଆସି କହିଯାଇଥିଲେ। ତ ଖରାବେଳକୁ ଆମେ ସେଠିକୁ ଯିବୁ, ମନ୍ଦିରରେ ହେଉଛି, ତ ସେଠିକୁ ଯାଇକି ଆପଣମାନଙ୍କୁ ଦେଖେଇବି। ତ ଏବେ ଯାଉଛି, ବାସନ ଫାସନ ସବୁ ଧୁଆଧୁଇ କରିଦେବି, ତାପରେ ରେଡ଼ି ହେଇକି ଆମେ ଯିବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ରେଡ଼ି ହେଇଗଲି। ସବୁ ଝାଳ ବୋହିଲା, ଯେତିକି ଯାହା ଟିକେ ଲଗେଇଥିଲି ସବୁ ବୋହିଗଲା। ଚୁଡ଼ି ଦେଖନ୍ତୁ, ଇୟରିଙ୍ଗସ୍, ଖାଲି ବିନ୍ଦିଟା ଲଗେଇବି, ତାପରେ ଆମେ ଯିବୁ। ଏଇ ଡ୍ରେସଟା ପିନ୍ଧିକି ଯିବ। ଏଇଟା ସେ ମନ୍ଦିର, କେତେ ଭିଡ଼ ସେ ମନ୍ଦିର ଭିତରେ। ଦେଖନ୍ତୁ। ବଡ଼ ଏରିଆଟା କିନ୍ତୁ ନା, ବହୁତ ଜଣଙ୍କର ଆଜି ହଉଥିବ। କେତେଟା ବାଟ କି ମନ୍ଦିରର? ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଜଣେ ଆଣ୍ଟି, ଏଇ ମାନେ ଆମେ ଯୋଉ ସାଇଡ୍ ଘରେ ଆମେ ଯୋଉ ରହୁଛୁ, ଇଏ ହେଲେ ସେ ଆଣ୍ଟି। ଆଣ୍ଟି ବହୁତ ଭଲ। ଆଜି ଡାକିଥିଲେ ତାଙ୍କ ଘରକୁ, ତ ମୁଁ ଆସିଥିଲି ଟିକେ ବୁଲିବା ପାଇଁକା। ଆଉ ଦେଖନ୍ତୁ ଆଣ୍ଟି, ଆଣ୍ଟି କେତେ ସୁନ୍ଦର ଦେଖନ୍ତୁ। ଆଣ୍ଟି, ଟିକେ ମୋ ଭିଡ଼ିଓ ହାଏ କହିଦିଅନ୍ତୁ। ଆଣ୍ଟିଙ୍କ ମୋବାଇଲରେ ମୁଁ ବସିକି ଏବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଲି। ଆଣ୍ଟି ଏବେ ମୋ ଭିଡ଼ିଓ ଡେଲି ଡେଲି ଦେଖିବେ। ହଉ ଆଣ୍ଟି, ଆସିଛି। ଓହୋ, ଫାଇନାଲି ଆସିଗଲି ରୁମ୍କୁ। ତ ଯାଇଥିଲି ସେ ଯେଉଁ ସାଇଡ଼୍ ଘର ଆଣ୍ଟି ଆସିଲା, ସେଠି ଛିଡ଼ା ହେଇଥିଲେ, ତ ମୋତେ ବହୁତ ଥର କହିଲେଣି ଯିବା ପାଇଁ ତାଙ୍କ ଘରକୁ, ତ ଡାକିଲେ, ତ ପଳେଇ ଯାଇଥିଲି, ଟିକେ ବୁଲିକି ତାଙ୍କ ଘର ଆସିଲି। ଆଉ ଯେଉଁ ମନ୍ଦିରକୁ ଯାଇଥିଲି, ସେଠି ଟିକେ ବି ହେଲେ ଭିଡ଼ିଓ ହେଇପାରିନି, ମାନେ ଜଷ୍ଟ ଟିକେ ଟିକେ ଭିଡ଼ିଓ ହେଇଛି। ଫଟୋ ବି ମୁଁ ଗୋଟେ ଉଠେଇନି, ମୋ ମନ ବହୁତ ଦୁଃଖ। ସାର୍ ତାଙ୍କର ପୁରା ମାନେ ଏତେ ଗରମ ହେଉଥିଲା, ଏତେ ଖରା ହେଉଥିଲା, ତ ସାର୍ ପୁରା ଜଲ୍ଦି ଜଲ୍ଦି ପଳେଇ ଆସିଲେ। ଆଉ କେବଳ ଶ୍ରୀ ମୁଁ ଗୋଟେ ବସ୍ ଫଟୋ ଉଠେଇଛୁ, ନା କିଛି ଭିଡ଼ିଓ ହେଇପାରିଛି ନା ମନ୍ଦିର ଭିତରକୁ ଆଉ ଯାଇପାରିଲି। ଏମାନେ ତ ସମସ୍ତେ ପଳେଇ ଆସିଲେ, ଆଉ ମୁଁ କେତେ ଟାଇମ୍ ଏକା ରହିଥାନ୍ତି? ତ ବହୁତ ବଡ଼ ମନ୍ଦିର ଥିଲା, ତ ମୁଁ ଭାବୁଛି କେବେ ନେକ୍ସଟ ଟାଇମ୍ ସେ ମନ୍ଦିର ଗଲେ ତ ସେଇଠି ଭିଡ଼ିଓ କରିକି ନେଇକି ଆସିବି, ଆପଣମାନେ ଦେଖିବେ। ବହୁତ ବଡ଼ ମନ୍ଦିରଟେ ହେଇଛି ଆଉ ବହୁତ ଆଜି ଗହଳି ଥିଲା ସେଠି ନା। ଆଜି ବହୁତ ମାନେ ମୋତେ ଲାଗୁଥିଲା ବାହାଘର ନଥିଲା, ମେ ବି ବ୍ରତ ଘର କି ପୂଜା ଏମିତି ସବୁ ଥିଲା, ମାନେ ବସ୍ ଫସ୍ ବି ସେଠିକି ଆସୁଥିଲା, ତ ବହୁତ ମାନେ ଗହଳି ଥିଲା। ତ ହଉ ଚାଲନ୍ତୁ, ମୁଁ ଚେଞ୍ଜ ଚାଞ୍ଜ କରି ଯାଉଛି, ଟିକେ ରେଷ୍ଟ ନେବି, ଉଠିଲେ ଆପଣମାନଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, କରେଣ୍ଟ ନାହିଁ, ତ ମୁଁ ଆସିକି ଛାତ ଉପରେ ବସିଛି। ଏବେ ଆସି ଟାଇମ୍ 5ଟା କି 5:30 ହେଇଗଲାଣି। ଆକ୍ଚୁଆଲି ଏଇଠି ରଥ ଟଣା ହେଉଛି, ସାଉଣ୍ଡ ଶୁଭୁଥିବ, ସେଥିପାଇଁ କରେଣ୍ଟ ଯାଇଛି। ଆଉ ସାର୍ ଶୋଇଲେ, ଉଠିଲେନି, ତ ମୁଁ ସେଥିପାଇଁ ଯାଇପାରିଲିନି ଦେଖିବା ପାଇଁକା। ତ ସେଇଠି ଚାଲିଛି, ଶୁଭୁଥିବ, ମ୍ୟୁଜିକ୍ ଟିକେ ଟିକେ ବାଜୁଛି। ଫ୍ରେଣ୍ଡସ୍, ମାଙ୍କଡ଼ ଗୋଡ଼େଇଲା, ତ ମୁଁ ଗୋଡ଼େଇଲାନି, ମାଙ୍କଡ଼ ଡେଇଁଲା, ତ ମୁଁ ଦୌଡ଼ିକି ଡରିକି ପଳେଇ ଯାଇଥିଲି। ତ ଏବେ ସାର୍ ଆସିଛନ୍ତି, ବସିଲେ, ତ ମୁଁ ଆସିକି ବସିଛି। କରେଣ୍ଟ ଏଯାଏ ଆସିନି। ଆରେ, ତମର ମୋର ଆଜି ମ୍ୟାଚିଂ ମ୍ୟାଚିଂ, ଅରେଞ୍ଜ ଅରେଞ୍ଜ। ଦୁଖିଆ ଥିବା ମୁହଁ କ'ଣ? ହଁ, ଭଲ ଦେଖାଯାଉଛି। ଏତେ ଦୂରରେ ଆସି ରହିଲା ପରେ ତମକୁ କ'ଣ? ଫାଇନାଲି ତଳକୁ ପଳେଇ ଆସିଲୁ। କରେଣ୍ଟ ଏବେ ହିଁ ଆସିଲା ଆଉ ଟାଇମ୍ ଆସି ହେଇଗଲାଣି 7:30। ତ ଭାବିଥିଲି ଆଜି ଟିକେ ପିଠା କରିବା ପାଇଁ, କାହିଁକିନା ଦିନରେ ତ ଜାଣିଥିବେ ରୋଷେଇ ନଥିଲା। ତ।
ଭାବିଥିଲି ସନ୍ଧ୍ୟାବେଳେ ପିଠା କରିବି ଟିକେ, କାକରା ପିଠା। ଆଉ ଏଇ ଯେଉଁ କରେଣ୍ଟ ଗଲା ତ ମୋତେ ଆଉ ଇଚ୍ଛା ହେଲାନି। ଆଉ ସେମିତି ବି ବର୍ଷା ଆସିଲାଣି, ତ ମେ ବି କରେଣ୍ଟ ପୁଣି ଯାଇପାରେ। ତ ଯଦି କରିବି ଫେର କରେଣ୍ଟ ଗଲେ ହଇରାଣ ହେଇଯିବି। ତ ଛାଡ଼, ଆଉ କେବେ କରିବା। ତ ତରକାରୀ ଆକ୍ଚୁଆଲି ମର୍ଣ୍ଣିଂରୁ ଅଛି, ତ ଭାବୁଛି ରୁଟି କରିଦେବି। ତ ସାର୍ କହୁଛନ୍ତି ପୁରୀ ଖାଇବେ, ତ ଦେଖିବା କ'ଣ କରିବା। ଆଉ ଆଜି ତ କେତେ ଭଲ ଦିନଟେ ଥିଲା, କେତେ ଶୁଭ ଦିନଟେ ଥିଲା ଆଜି, ପବିତ୍ର ରଥଯାତ୍ରା। ଆଉ ଆଜି ମାନେ ପ୍ରଭୁ ଶ୍ରୀ ଜୀଉ ତାଙ୍କ ମାନେ ଭାଇ ଭଉଣୀକୁ ଧରିକି ଶ୍ରୀକ୍ଷେତ୍ର ପରିତ୍ୟାଗ କରିଛନ୍ତି ଆଉ ନିଜ ମାଉସୀ ମାଙ୍କ ମନ୍ଦିରକୁ ଯାତ୍ରା କରିଛନ୍ତି। ଆଉ ତ ପୁଣି ଏଇଭଳି 9 ଦିନ ଯାକେ ତାଙ୍କୁ ମାନେ ଶ୍ରୀକ୍ଷେତ୍ରବାସୀଙ୍କୁ 9 ଦିନ ଯାକେ ଅପେକ୍ଷା କରିବାକୁ ପଡ଼ିବ, କେବେ ବାହୁଡ଼ା ଯାତ୍ରା ହେବ, ପ୍ରଭୁ ଫେରିବେ। ଆଉ ଏବେ ତ ଶ୍ରୀକ୍ଷେତ୍ର ପୁରା ସୁନା ସୁନା ଲାଗିବ। ଆଉ ତାପରେ ବାହୁଡ଼ା ଯାତ୍ରା, ତାପରେ ସୁନାବେଶ ହେବ, ତ ସବୁ ଚାଲିବ। ଏସବୁ ଜିନିଷ ବହୁତ ଏକ୍ସାଇଟେଡ଼ ଲାଗୁଛି, କାହିଁକିନା ପ୍ରତ୍ୟେକ ଓଡ଼ିଶାବାସୀ ଏଇ ଦିନକୁ ଚାହିଁଥାନ୍ତି। ଓଡ଼ିଶା ନାହିଁ, ପୁରା ବିଶ୍ୱବାସୀ ଏଇ ଦିନକୁ ଚାହିଁଥାନ୍ତି। ଆଉ ଯେଉଁ କୋଭିଡ଼ ସିଚୁଏସନ୍ ଚାଲିଥିଲା, ତ ଏଇ ଜିନିଷ ମାନେ ହେଉଥିଲା, ବାକି ଲୋକମାନେ ଗ୍ୟାଦରିଂ ହେଇପାରୁନଥିଲେ। ତ ଏଇ ବର୍ଷ ସେ ସୁଯୋଗ ଆସିଛି। ଆଉ ମୋତେ ତ ସେ ସୌଭାଗ୍ୟ ମିଳିନି ଏଯାଏ। ତ ମାନେ ରଥଯାତ୍ରାରେ କେବେ ଯାଇକି ରଥ ଦଉଡ଼ି ଛୁଇଁବାର ମୋତେ ସୌଭାଗ୍ୟ ଏଯାଏଁ ମିଳେନି। ତ ଦେଖାଯାଉ ପ୍ରଭୁଙ୍କ ଡୋରି କେବେ ଲାଗୁଛି ଆଉ ମୁଁ କେବେ ଯାଇକି ମାନେ ରଥ ଦଉଡ଼ି ଛୁଇଁବି ରଥଯାତ୍ରାରେ। ମୋର ଏଇଟା ବହୁତ ମାନେ ବହୁତ ଇଚ୍ଛା ଅଛି। ତ ଦେଖାଯାଉ ପ୍ରଭୁ କେବେ ତାଙ୍କ ଆଡ଼ରୁ ଡୋରି ଲଗାଉଛନ୍ତି। ତାଙ୍କ ଆଦେଶ ବିନା ତ କିଛି ହେଇପାରିବନି। ତ ଦେଖାଯାଉ କେବେ ସେ ଦିନ ଆସିବ ଆଉ ମୁଁ ଯିବି। ଆଉ କ'ଣ ଆଶା କରୁଛି ଆପଣମାନଙ୍କର ଆଜିର ଏଇ ଦିନଟି ବହୁତ ବହୁତ ଭଲରେ କଟିଥିବ, ବହୁତ ଭଲ ଖାଇଥିବେ ଆଜି। ଆଉ ତ ପ୍ରଭୁଙ୍କ ପାଖରେ ତ ମୁଁ ମାନେ ମର୍ଣ୍ଣିଂରେ କହିଥିଲି ଆଉ ଏବେ ବି କହୁଛି, ଏବେ ବି ପ୍ରାର୍ଥନା କରୁଛି ପ୍ରଭୁଙ୍କ ପାଖରେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତେ ସୁଖ ଶାନ୍ତିରେ ମାନେ ରୁହନ୍ତୁ। ଆଉ ଯାହାର ବି ଯାହା ଅସୁବିଧା ଅଛି ସବୁ ପ୍ରଭୁ ଦୂର କରିଦିଅନ୍ତୁ। ଆଉ କ'ଣ, ଭିଡ଼ିଓଟି ଭାବୁଛି ଏଣ୍ଡ କରିଦେବି। ଆଉ ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତ please, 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 please video like ଦିଅନ୍ତୁ। ଆଉ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କ'ଣ, ସାଇଡ଼ର ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ପୁଣି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। Tata, bye bye, good night, take care all of you, love you all.